ନମସ୍କାର, ମୁଁ ଡକ୍ଟର ହରପ୍ରୀତ କୌର, ସିନିୟର ଗାଇନୋକୋଲୋଜିଷ୍ଟ, ଆମ୍ରି ହସ୍ପିଟାଲ, ଭୁବନେଶ୍ୱର। ଆପଣ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ ଆଣ୍ଡ ଆଜି ଆମେ ଡିସ୍କସ୍ କରିବା ରିଗାର୍ଡ଼ିଂ PCOD and ତା'ର ଡାଏଟ୍ କ'ଣ ହେବା କଥା। ଆଜିକାଲି PCOD କି ପଲିସିଷ୍ଟିକ୍ ଓଭରିଆନ୍ ଆକ୍ଚୁଆଲି ଡିଜିଜ୍ କହିବାନି, ସିଣ୍ଡ୍ରୋମ୍ PCOS। Show ଆଜିକାଲି PCOS ବହୁତ କମନ୍ ହେଇଗଲାଣି ନା। କ'ଣ ହେଉଛି PCOS? ସେଇଥିରେ ବେସିକାଲି ଓଭରିଜରେ ସ୍ମଲ୍ ସ୍ମଲ୍ ସିଷ୍ଟ ଦେଖାଯାଏ ଆଣ୍ଡ because A cyst ଯୋଗୁଁ there is a problem with ovulation and hormonal disturbance, and so ତା ଯୋଗୁଁ ହର୍ମୋନାଲ୍ ଡିଷ୍ଟର୍ବାନ୍ସ ହେବା ଯୋଗୁଁ ଝିଅମାନଙ୍କୁ ଇରେଗୁଲାର ହୁଏ ପିରିୟଡ଼୍ସ, ୱେଟ୍ ଗେନ୍ ହେଇପାରେ, ଥାଇରଏଡ଼ ପ୍ରୋବ୍ଲେମ୍ସ ହେଇପାରେ, hirsutism means unwanted hair growth ହୁଏ, ଓବେସିଟି, ସେଇଟା ସବୁ ଲିଙ୍କଡ ହେଇଯାଏ। ସୋ ଏ PCOSକୁ କେମିତି ଟ୍ରିଟ୍ କରିହେବ? ସୋ PCOSର କମ୍ପ୍ଲିଟ୍ କ୍ୟୋର୍ କି ଟ୍ରିଟମେଣ୍ଟ ନାହିଁ, ବଟ୍ ତା'ର ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରିଲେ it can be, I mean, ସବୁ ସିମ୍ପଟମ୍ସ ଗୁଡ଼ା ବହୁତ କମ୍ ହେଇଯାଏ। ସୋ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ରେ ସବୁଠୁ ଇମ୍ପର୍ଟାଣ୍ଟ ହେଉଛି regular exercise and diet regulation. Now diet ଯେତେବେଳେ ଆମେ କଥା ହଉ, ସମସ୍ତେ ଭାବନ୍ତି dieting. So it is not dieting, it is a proper regulated planned diet. Regulated planned diet means small frequent meals, more of fruits, vegetables and avoid oily spicy food ଖାଇବାର ନାହିଁ ଆଣ୍ଡ ପ୍ରୋଟିନ୍ ଡାଏଟ୍ ନେବାର ଅଛି। ଆଣ୍ଡ ବହୁତ ଗୋଟେ ମିସକନସେପସନ୍ ଅଛି କି ଡେୟାରୀ ପ୍ରଡ଼କ୍ଟସ୍ ଖାଇବା କଥା ନୁହଁ। ସେଇଟା ଭୁଲ। ଡେୟାରୀ ପ୍ରଡ଼କ୍ଟସ୍ ବି ନେବା କଥା ଇନ୍ ଅପ୍ଟିମମ୍ ଆମାଉଣ୍ଟ। ମିନ୍ସ ଯେମିତି ଆମ ପାଠ ପଢ଼ାଏ, ଇଭେନ୍ ସ୍କୁଲ୍ସରେ ପଢ଼ା ହୁଏ food basic proteins, carbohydrates, fats କେତେ ପ୍ରପୋର୍ସନ୍ରେ ଗୋଟେ ପ୍ଲେଟ୍ରେ ହେବା କଥା, that has to be maintained. 70% carbs means ରୁଟି ଭାତ, then again proteins and fats percentage wise ଗୋଟେ ପ୍ଲେଟ୍ରେ ନର୍ମାଲି ଯେମିତି ଘରେ ଖିଆ ହୁଏ। ଆଜିକାଲି ଡାଏଟ୍ ଚେଞ୍ଜ ହେଇଗଲାଣି, more of pizza, burgers, noodles, so that is why PCOS incidence is also increasing. So diet ପ୍ଲାନ୍ରେ normal home cooked food, more of fruits, vegetables, dairy products included, antioxidants ଯୋଉଟା ହେଉଛି ଡ୍ରାଇ ଫ୍ରୁଟ୍ସରେ, ସିଡ୍ସରେ, that has to be taken on a regular basis and on top of it regular exercises.